ଆମ ଘର ସଜାଡ଼ିବାକୁ ଆମେ ପଦେ କଥା କହିଥିଲୁ। ଏ ଘର ବିଗାଡ଼ିକି ଆମ ରାଜ୍ୟ ବିଭାଜନ ହେବା। ଆଉ ଯଦି ରାଜ୍ୟ ବିଭାଜନ କଥା ଆସୁଛି, ଆଜ୍ ଏ ଆର୍ଟିଷ୍ଟ ମୁଁ ଆକ୍ଟିଂ ଛାଡ଼ି ଦେଇପାରେ। ଆଜ୍ ଏ ଆର୍ଟିଷ୍ଟ ଯଦି ଆପଣମାନେ ମୋତେ ଭୁଲ ମାଗିବାକୁ କହୁଛନ୍ତି, କେବଳ ପଶ୍ଚିମ ଓଡ଼ିଶା ନୁହଁ, ସାରା ଓଡ଼ିଶାର ଲୋକମାନଙ୍କୁ ଆମେ ଭୁଲ ମାଗିବାକୁ ପ୍ରସ୍ତୁତ ଯଦି ଆମର ଭୁଲ ଅଛି। କିନ୍ତୁ ମନୋଜ ବାବୁ ଆସିଛନ୍ତି ଆକ୍ଟିଂ କରିବାକୁ, ଆକ୍ଟିଂ କରନ୍ତୁ, ଆପଣଙ୍କର ଆକ୍ଟିଂର ଆମ ଫ୍ୟାନ୍। ଆଉ ମନୋଜ ବାବୁ କହୁଛନ୍ତି ଆପଣ ବ୍ୟାନ୍, ଆପଣଙ୍କୁ ବ୍ୟାନ୍ ଲଗା ହେଇଛି, ଆପଣଙ୍କୁ ବ୍ୟାନ୍ ଯେଉଁ ଲଗା ହେଇଛି, ଯେଉଁ ବୟକଟ୍ର କାଗଜ ନେଇକି ଆପଣ ପସେଇଲେ, ରାମ ଫିଲ୍ମଟାକୁ ବନ୍ଦ କରାଇଲେ, ସେ ଲୋକମାନଙ୍କର କାହାକୁ ବ୍ୟାନ୍ କରିଥିଲେ? ଗୋଟେ ସିନେମାକୁ ବ୍ୟାନ୍ କଲେ। ଗୋଟେ ସିନେମା କେତେ କଷ୍ଟରେ ତିଆରି ହେଉଛି।
କ'ଣ କହିଥିଲେ, କ'ଣ ପାଇଁ ବ୍ୟାନ୍ କରିବାକୁ କହିଲେ?
ତା ଦେହରେ କୁହାହେଇଥିଲା ଜିତୁ ମଙ୍ଗରାଜ ଜଣେ କଳାକାର ଅଛନ୍ତି, ସିଏ ମନୋଜ ମିଶ୍ରଙ୍କୁ ଶଳା ତୁ ଅମକ ସମକ କହିଛନ୍ତି, ଯେଉଁଟାକି ମୁଁ କେବେ କହିନାହିଁ, କହିଛନ୍ତି। ତେଣୁ ଆମେ ଜିତୁ ମଙ୍ଗରାଜ ପଶ୍ଚିମ ଓଡ଼ିଶାକୁ ଖରାପ କରି କହିଛନ୍ତି, ଯଦି ଜିତୁ ମଙ୍ଗରାଜଙ୍କର ସିନେମା ଆସିବ ଆମେ ତାକୁ ରିଲିଜ୍ କରେଇ ଦେବୁ ନାହିଁ।
ପଶ୍ଚିମ ଓଡ଼ିଶା କଥା କହିଲେ।
ଆଜ୍ଞା ସେ ସିନେମା ମୋର ନୁହଁ ଆଜ୍ଞା, ମୁଁ ସେ ସିନେମାର ଗୋଟେ ଛୋଟିଆ ପାର୍ଟ, ମୋତେ ଗୋଟେ ଅଭିନୟ କରିବାର ସୁଯୋଗ ଦେଇଛନ୍ତି ଅରିନ୍ଦମ ରାୟ। ସେ ଫିଲ୍ମରେ କେତେ ଜଣଙ୍କର ଏକ୍ସପେକ୍ଟେସନ୍ ଅଛି, କେତେ ଟଙ୍କା ଲାଗିଛି, କେତେ ବାହାର ଆର୍ଟିଷ୍ଟ ଆସିଛନ୍ତି, ଆଉ ସେ ସିନେମାକୁ ଆପଣ ବନ୍ଦ କରୁଛନ୍ତି, ତାର ମାଲିକ ମୁଁ? ତା ମାଲିକ ମୁଁ ନୁହେଁ। ଆପଣ ଯେଉଁ ସିନେମାରେ ଅଭିନୟ କରିଛନ୍ତି, ଆପଣ ସେ ସିନେମାର ମାଲିକ ନୁହଁ। ପ୍ରଡ୍ୟୁସର, ଡିରେକ୍ଟର, କେତେ ଲୋକଙ୍କର ପରିଶ୍ରମ ସିନେମାଟା ତିଆରି ହେଇଛି। ଆପଣ ଯେଉଁ ବନ୍ଦ କଲେ, ଯେଉଁ ଲସ୍ଟା ହେଲା, ତାର କିଏ ତାର ଭରପାଇ କିଏ କରିବ? ଆଉ ଆପଣଙ୍କୁ କହୁଛି, ଆପଣ ଯେଉଁ ବାସ୍ କରି ରଖିଛନ୍ତି ସମ୍ବଲପୁରର, କହୁଛନ୍ତି ମାନେ ପଶ୍ଚିମ ଓଡ଼ିଶା ପାଇଁ ମୁଁ ରିପେଣ୍ଟ କରୁଛି। ପ୍ରଥମ କଥା ତ ଆମେ ଏପଟେ ଆପଣଙ୍କୁ ପଶ୍ଚିମ ଓଡ଼ିଶାର ବ୍ରାଣ୍ଡ ଆମ୍ବାସେଡର ବୋଲି ଗ୍ରହଣ କରୁନାହୁଁ, କାରଣ ଆପଣ ଜୀବନ କାଳ ଭିତରେ ଆପଣ ଏମିତି କିଛି କରିନାହାନ୍ତି ଯେ ଆପଣଙ୍କୁ ଆମେ ସେ ଜାଗାରେ ନେଇ ଦେଖିବୁ। ମନୋଜ ବାବୁ, ଆପଣ ନିଜେ କହୁଛନ୍ତି ଆପଣଙ୍କର ପଶ୍ଚିମ ଓଡ଼ିଶାରେ ଏତେ ପ୍ରୀତି, ଆପଣ ନିଜେ ସିନେମାଟା କଲେ, 5 କୋଟି ଟଙ୍କା ଖର୍ଚ୍ଚ କଲେ, ସିନେମା କଲେ, ଆପଣ କେତେଟା ପଶ୍ଚିମ ଓଡ଼ିଶା କଳାକାରଙ୍କୁ ତା ଦେହରେ ସ୍ଥାନ ଦେଇଛନ୍ତି, କେତେଟା ଓଡ଼ିଆ କଳାକାରଙ୍କୁ ସ୍ଥାନ ଦେଇଛନ୍ତି, ଡିରେକ୍ଟର ଆପଣ ଆଣିଛନ୍ତି କେରଳରୁ, ତା ଦେହରେ ଆପଣ କହୁଛନ୍ତି ଏମିତି ଓଡ଼ିଆ ସିନେମାକୁ ଆପଣଙ୍କୁ ଆଗକୁ ନେଇଯିବେ। ଆପଣଙ୍କର ଓଡ଼ିଆ ପ୍ରୀତି ନାହିଁ, ଆପଣଙ୍କର ପଶ୍ଚିମ ଓଡ଼ିଶାର ଯେଉଁ କାର୍ଡ଼ ଆପଣ ଖେଳୁଛନ୍ତି, ଗୋଟେ ଭୟାନକ ସ୍ଥିତିକୁ ଗଲାଣି। ମନୋଜ ବାବୁ, ଆମେ ଆପଣଙ୍କୁ ହାତ ଯୋଡ଼ୁଛୁ, ଓଡ଼ିଶାକୁ ବିଭାଜିତ କରନ୍ତୁ ନାହିଁ। ଆମେ କିଛି ନାହିଁ, ଆମେ ଓହରିଯିବୁ ଆଜ୍ଞା।
ଓଡ଼ିଶାକୁ ବିଭାଜିତ ତ ଆପଣମାନେ କରୁଛନ୍ତି, ସେ କହୁଛନ୍ତି ଏ କଥା, ଆପଣ ଅବିକା କହୁଛନ୍ତି।
ଜମା ଆମେ ବିଭାଜିତ କରୁନୁ। ଆମେ ମନୋଜ ବାବୁଙ୍କୁ ସବୁବେଳେ କହୁଛୁ, ଆପଣ as a actor you are a good actor, ଆମେ ଆପଣଙ୍କର ଅଭିନୟ ଦେଖିବାକୁ ଚାହୁଁଛୁ, ଆପଣଙ୍କ ରାଜନୀତି ଆମେ ଦେଖିବାକୁ ଚାହୁଁନୁ। ଏଇ ଯେଉଁ ଜିନିଷଟା ଆପଣ କରୁଛନ୍ତି, ଆଧିରେ ଆଣିକି ରାଜନେତାମାନଙ୍କୁ ପଶଉଛନ୍ତି, କେଉଁଠି ଚିରୁଛନ୍ତି କାର ପୋଷ୍ଟର, ଯେଉଁମାନେ ଚିରୁଛନ୍ତି ପଶ୍ଚିମ ଓଡ଼ିଶାରେ ପୋଷ୍ଟର, ସେମାନଙ୍କର ଜ୍ଞାନ ବୋଧେ ସିନେମା ପ୍ରତି ନାହିଁ। କାହିଁକିନା madam Aparajita madam herself from Sambalpur, ତାମାନେ ବାବୁସାନ ମହାନ୍ତି ବି ଆପଣମାନଙ୍କର ପଶ୍ଚିମ ଓଡ଼ିଶାର ଲୋକ କହିଲେ ଭୁଲ ହେବ ନାହିଁ। ଆପଣ ମାଲ୍ୟଗିରିର ପୋଷ୍ଟର ଚିରୁଛନ୍ତି, ତାକୁ ଗୋଡ଼ରେ ଦଳୁଛନ୍ତି, ତାହେଲେ ଆପଣ କୌଣସି ନା କୌଣସି ବାଟରେ ଅପରାଜିତା ମ୍ୟାଡ଼ାମକୁ ବି ଅପମାନିତ କରୁଛନ୍ତି। ହ୍ୱେରାଜ ବାବୁସାନ ମହାନ୍ତି ବାହାରି ଗୋଟେ ବଡ଼ ହୃଦୟ ଧରି ଆପଣମାନଙ୍କୁ ସବୁ କ୍ଷମା ମାଗି ସାରିଛନ୍ତି। ଆମେ ବି ଆପଣଙ୍କୁ କ୍ଷମା ମାଗିବୁ ମନୋଜ ବାବୁ, ଆମେ ଓଡ଼ିଶାକୁ ବିଭାଜିତ କରିବାକୁ ଦେବୁନୁ, କିନ୍ତୁ ଆପଣ ହୃଦୟରୁ ହାତ ରଖି କୁହନ୍ତୁ, ଆଜି ସିନା ଏ ବ୍ୟାନ୍ଟା ଉଠିଯିବ, ଏ ବ୍ୟାନ୍କୁ ମୁଁ ବି ଧରୁନି, ବ୍ୟାନ୍ ତ ସୀତମ ଦାସ ବି ମାନୁନାହାନ୍ତି, ଟୁଟୁ ଭାଇଙ୍କୁ ମାନୁନାହାନ୍ତି। ତାପରେ ଟୁଟୁ ନାୟକ ଭଳିଆ ବ୍ରଜରାଜ ମୁଭିର ଏତେ ବଡ଼ ପ୍ରଡ୍ୟୁସର, ଏତେ ସେ ମାନେ ଆପଣ ମାନେ ତାଙ୍କୁ ଯେଉଁ ବ୍ୟବହାର କଲେ, ତୁ ତା ବ୍ୟବହାର କଲେ, ସିଏ ତ ଛାଡ଼ନ୍ତୁ। ଆପଣ ମୋତେ ଗୋଟିଏ କଥା କୁହନ୍ତୁ, ଏଇ ଯେଉଁ ଡିରେକ୍ଟର ଭଲ ନାହାନ୍ତି, ଓଡ଼ିଶାରେ ଭଲ ଡିରେକ୍ଟର ନାହାନ୍ତି, ପ୍ରଡ୍ୟୁସରମାନଙ୍କ ଭିତରେ ଝଗଡ଼ା, ଆର୍ଟିଷ୍ଟମାନଙ୍କୁ ଅନୁଭବ ଏଗେନଷ୍ଟ, ଆପଣ ଗୋଟେ କଥା ଚିନ୍ତା କରନ୍ତୁ ମନୋଜ ବାବୁ, ଯେଉଁ ଅନୁଭବ ମହାନ୍ତି, ଯେଉଁ ଅରିନ୍ଦମ ରାୟ ଆପଣଙ୍କୁ ଆଣିକି ଫିଲ୍ମରେ ଚାନ୍ସ ଦେଇଥିଲେ, ବଡ଼ ବଡ଼ ଫିଲ୍ମ କେବଳ ଆପଣ ତାଙ୍କ ସାଙ୍ଗରେ କରିଛନ୍ତି, ଆଜି ଆପଣ ନିଜ ମୁହଁରେ ମାନୁଛନ୍ତି ଯେ ସେ ଆପଣଙ୍କର ଫୋନ୍ ଉଠାଉନି, ଆପଣଙ୍କ ଫୋନ୍ ଉଠାଉନାହାନ୍ତି। ତାହେଲେ ଏବେ ନିଜକୁ ଆତ୍ମସମୀକ୍ଷାର ବେଳ, ଟିକେ ଚୁପ୍ ରହି ସମୀକ୍ଷା କରନ୍ତୁ, ଏତେ ବକର ବକର ନ ହେଇ ଗୋଟେ ଜାଗାରେ ସ୍ଥିର ହୋଇ ବସନ୍ତୁ। କାହିଁକି ଧୀରେ ଧୀରେ ଆପଣଙ୍କଠୁ ଦୂରେଇ ଯାଉଛନ୍ତି ସମସ୍ତେ? ନିଶ୍ଚୟ ଆପଣଙ୍କର କଥା କହିବାର ଶୈଳୀ, ଆପଣଙ୍କର ନିଜକୁ ପ୍ରେଜେଣ୍ଟ କରିବାର ଶୈଳୀରେ କିଛିଟା ତ୍ରୁଟି ରହୁଛି ମନୋଜ ଭାଇ।